ସୁଭଦ୍ରା ଯୋଜନା ବିଜେପିର ଇସ୍ତାହାର ଠାରୁ ଆରମ୍ଭ କରି ଘୋଷଣାନାମା ପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଚର୍ଚ୍ଚା ଥିଲା ଏବଂ ଏ ଚର୍ଚ୍ଚାରେ ଏପର୍ଯ୍ୟନ୍ତ ବି ପୂର୍ଣ୍ଣଚ୍ଛେଦ ପଡ଼ିପାରି ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ତାହା ଯନ୍ତ୍ରଣାରେ ପରିଣତ ହୋଇଛି। ଏଥିପାଇଁ ଆମେ ଏକଥା କହୁଛୁ, କାରଣ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି ଏବଂ ଆଧାର କାର୍ଡରେ ବର୍ତ୍ତମାନ ସମୟରେ ଫୋନ୍ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଆପଣ ପୋଷ୍ଟାଲ ଠାରୁ ଆରମ୍ଭ କରି ବା ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି ଯେଉଁ ଜନସେବା କେନ୍ଦ୍ର ରହିଛି, ସେଠି ବ୍ୟାପକ ଗହଳି, ବ୍ୟାପକ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ସ୍ଥିତି ଏମିତି ହେଇଛି ଯେ ଏଥିପାଇଁ ରାସ୍ତାରୋକ ମଧ୍ୟ କରାଯାଉଛି। କିନ୍ତୁ ଯଦିଓ ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ନାକୁ ଆସିଛନ୍ତି ଏବଂ ଏ ଦ୍ୱନ୍ଦ୍ୱକୁ ନେଇ ସେ କ୍ଲାରିଟି ଆଣିଛନ୍ତି ଯେ ଯେଉଁ 17 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ଯିବା କଥା କୁହାଯାଇଛି, ସେଥିପାଇଁ କୌଣସି ଶେଷ ସମୟ ନିର୍ଦ୍ଧାରଣ କରାଯାଇ ନାହିଁ। ଏହା କହିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ମଧ୍ୟରେ ସେ ସଚେତନତା ଆମେ ଦେଖିବାକୁ ପାଉନାହୁଁ। ଏଠି କିନ୍ତୁ ପ୍ରଶ୍ନ ଉଠୁଛି ଯେ ସୁଭଦ୍ରା ଯୋଜନାକୁ ନେଇ ଏତେ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି ଏବଂ ବାରମ୍ବାର ରାଜ୍ୟ ସରକାରଙ୍କୁ ଏ ବାବଦରେ କାହିଁକି ସ୍ପଷ୍ଟୀକରଣ ଦେବାକୁ ପଡୁଛି? ଏହାକୁ ନେଇ ଆଜିର ବିତର୍କ, ସୁଭଦ୍ରା ପାଇଁ ଆଧାର ଯନ୍ତ୍ରଣା। ସୁଭଦ୍ରା ପାଇଁ ଆଧାର ଯନ୍ତ୍ରଣା, ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି। ବିତର୍କରେ ମୋ ସହିତ ସାମିଲ ହୋଇସାରିଛନ୍ତି ଅତିଥି, ତାଙ୍କ ସହିତ ପ୍ରଥମେ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ରହିଛନ୍ତି ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ରହିଛନ୍ତି, ତାଙ୍କ ପାଖରେ ରହିଛନ୍ତି ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ରହିଛନ୍ତି, ତାଙ୍କ ପାଖରେ ରହିଛନ୍ତି ଶତରୂପା ମିଶ୍ର, ବିଜେପି ମୁଖପାତ୍ର ଏବଂ ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶତରୂପା ମ୍ୟାଡାମ, ପ୍ରଥମେ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ଏତେ ଉତ୍ସାହ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ପ୍ରକୃତରେ ଆପଣଙ୍କୁ ଲାଗୁନି କି ଯେ ଏବେ ବି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି ଏବଂ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବାରମ୍ବାର ସରକାରଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡୁଛି? ଟିକିଏ ଅଧିକ ଜଲ୍ଦି କରାଗଲା କି ଆପଣଙ୍କୁ ଲାଗୁଛି?
ପ୍ରଥମ କଥା ଆପଣଙ୍କୁ କହିବି ଯେ ଆମର ମ୍ୟାନିଫେଷ୍ଟୋରେ ଆମେ ଯେମିତି କହିଥିଲୁ ଯେ ଆମେ ଯଦି ସରକାରକୁ ଆସିବୁ, ତାହେଲେ ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ କରାଇବୁ। ଲୋକଙ୍କର ଉତ୍କଣ୍ଠା ରହିଲା, କାହିଁକିନା ଲୋକ ଚାହିଁଲେ ଯେ ସରକାର ଆସିଲା ପରେ କିଛି ସୁଫଳ ସେମାନେ ପାଇବେ। ଯେମିତି ଆପଣ ଜାଣିଛନ୍ତି ଯେ ପୂର୍ବ ସରକାର ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିଲା ଏବଂ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭାବରେ ସେ ଧରିଥିଲା। ତେଣୁକରି ଯେତେବେଳେ ସରକାରଟି ବର୍ତ୍ତମାନ ଭାଙ୍ଗି ପଡ଼ିଛି, ସେତେବେଳେ ସମସ୍ତେ ବିଚଳିତ, ଯାହାଫଳରେ କି ଆମେ ଦେଖିବାକୁ ପାଉଛୁ ଯେ ସୋସିଆଲ ମିଡ଼ିଆରେ ଗୁଡ଼ିଏ ଅପପ୍ରଚାର କରାଯାଉଛି। ବାରମ୍ବାର ଆମର ଉପମୁଖ୍ୟମନ୍ତ୍ରୀ ସମ୍ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟ ଯେଉଁ କଥାକୁ କହୁଛନ୍ତି, ତାକୁ କୌଣସି ନା କୌଣସି ଦିଗରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭ୍ରମିତ କରାଯାଉଛି ଲୋକମାନଙ୍କୁ।
ଭ୍ରମିତ ଏବଂ ଅପପ୍ରଚାର କିଏ କରୁଛନ୍ତି ଶତରୂପା ମ୍ୟାଡାମ?
ଅପପ୍ରଚାର କରାଯାଉଛି। ନିହାତି ଭାବରେ ଆମେ କହିବୁ ବିରୋଧୀମାନେ କରୁଛନ୍ତି, କାହିଁକି ନା ଯୋଉ ବିରୋଧୀ ଦୀର୍ଘ ଦିନ ଧରି ମହିଳାମାନଙ୍କୁ ନିଜର ଭୋଟ ବ୍ୟାଙ୍କରେ ପରିଣତ କରିନେଇଥିଲେ, ସେମାନେ କେବେ ବି କଳ୍ପନା କରିନଥିଲେ ଯେ ସତ୍ତା ତାଙ୍କ ହାତରୁ ଖସିଯିବ ଏବଂ ସେମାନେ ଏକଥା ମଧ୍ୟ କେବେ ଭାବିନଥିଲେ ଯେ ସରକାରକୁ ଆସିବା ପରେ ଗୋଟେ ପରେ ଗୋଟେ ଯୋଉଟା ଆମର ମ୍ୟାନିଫେଷ୍ଟୋରେ ଲେଖା ହେଇଛି, ଆମେ ତାକୁ ପୂରଣ କରିଚାଲିବୁ। ନିହାତି ଭାବରେ ଆମର 4 ମାସ ହେବାକୁ ଯାଉଛି। 4 ମାସ ଭିତରେ ଆମେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ପୂରଣ କରିସାରିଛୁ। ଆମର ସରକାର ହେଲା ଲୋକଙ୍କ ସରକାର। ତେଣୁକରି ଏଇ ଯୋଉ ଆମେ ବାରମ୍ବାର କହୁଛୁ ଯେ ସମୟ ସୀମା କିଛି ଗୋଟେ ନିର୍ଦ୍ଦିଷ୍ଟ କରାଯାଇ ନାହିଁ, ଏଇଟା ଲୋକଙ୍କ ସରକାର ବାରମ୍ବାର ତର୍ଜମା ହେଉଛି, କାହିଁକିନା ଗୋଟେ ବହୁତ ବଡ଼ ଯୋଜନା। ପୂର୍ବରୁ କ'ଣ ହଉଥିଲା ନା କିଛି ଇଲିଗାଲ କାମ କରିକିରି ଯୋଉମାନେ କି ଅଯୋଗ୍ୟ ହିତାଧିକାରୀ
ତାହେଲେ ଡେଟ୍ କାହିଁ ସେଥିପାଇଁ ଡେଟ୍ କାହିଁ ଫିକ୍ସ କରାଗଲା ବୋଲି ଆପଣ ଭାବୁନାହାନ୍ତି? ଲୋକଙ୍କ ମଧ୍ୟରେ ଏ ଚିନ୍ତାଟା ରହିବ, ଯଦି ଆପଣ କହୁଛନ୍ତି ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ମିଳିବ ଏବଂ ବର୍ତ୍ତମାନ ସମୟରେ ଏମିତି ସ୍ଥିତି, ଆପଣଙ୍କୁ ଲାଗୁନି ଟିକେ ତରବରିଆ ହେଇଗଲା, ଆଉ ଟିକେ ଟାଇମ୍ ନେଇକି କରାଯାଇଥିଲେ ଭଲ ହେଇଥାନ୍ତା ହୁଏତ?
ଆମର ଦରକାର ଥିଲା ଆମେ ଆହୁରି ପୂର୍ବରୁ ବି କରିପାରିଥାନ୍ତୁ, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ଆଖି ଆଗରେ ରଖି ଆମେ ଚାହୁଁଛୁ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା ଆରମ୍ଭ ହେଇଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କମାନଙ୍କ ପାଖକୁ ମଧ୍ୟ ଟଙ୍କା ଆସିବ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆପଣଙ୍କର ମନେ ଥିବ ପ୍ରଭାତୀ ପରିଡ଼ା ମହୋଦୟ କହିଥିଲେ ଯେତେବେଳେ ବୈଠକ ନେଉଥିଲେ, ସେ ଯେଉଁମାନେ ସବୁ ଏସବୁ କାମରେ ସାହାଯ୍ୟ କରିବେ, ତାଙ୍କର ଡିପାର୍ଟମେଣ୍ଟ ହଉ, ମିଶନ ଶକ୍ତି ହଉ, ଆପଣଙ୍କର ଅଙ୍ଗନବାଡ଼ି ହଉ, ସମସ୍ତଙ୍କ ପାଇଁ ସେ କହିଥିଲେ ଯେତେବେଳେ ଗୋଟେ ତାଙ୍କର ପ୍ରି ଟ୍ରେନିଂ କ୍ୟାମ୍ପ ହେଇଥିଲା ଯେ ଲୋକମାନଙ୍କୁ ଭ୍ରମିତ କରାଯିବ ନାହିଁ। ଫର୍ମ ଗୁଡ଼ିକ ସମସ୍ତଙ୍କ ପାଖରେ ଆଭେଲେବୁଲ ରହିବ। ସେମାନେ ଫର୍ମ ନେଇକି ଡୋର ଟୁ ଡୋର ଭିଜିଟ୍ କରିବେ, ଲୋକମାନଙ୍କୁ ବୁଝେଇବେ। ଲୋକମାନେ ଯେଉଁମାନଙ୍କର ରୋଜଗାର ହେଉଛି ଆପଣଙ୍କର 1500 ଟଙ୍କା ତଳକୁ, ସେଇଭଳିଆ ଲୋକମାନେ ଯେଉଁମାନେ ରହିଯାଇଛନ୍ତି ଅବହେଳିତ ଭାବରେ, ଆମର ଟାର୍ଗେଟ ସେଇ ଅବହେଳିତ ମହିଳାମାନଙ୍କୁ ଟଚ୍ କରିବା। ପୂର୍ବ ସରକାର କ'ଣ କରୁଥିଲା ନା, ଗୁଡ଼ିଏ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ରାସନ କାର୍ଡ ଇସ୍ୟୁ କରିଦେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ ନିଜର ଇନକମ୍ ସାର୍ଟିଫିକେଟ୍ ଗୋଟିଏ ଦିନ ଲାଗୁଛି, ଜନସେବା କେନ୍ଦ୍ର ଗଲେ, ଆଜି ଆପ୍ଲାଏ କଲେ, ତାପରେ ଗୋଟିଏ ଦିନ ପରେ ତାଙ୍କୁ ଇନକମ୍ ସାର୍ଟିଫିକେଟଟିଏ ମଧ୍ୟ ମିଳୁଛି। କିନ୍ତୁ ସେଇଟା ବି ଯଦି ରାସନ କାର୍ଡ ଅଛି, ତାହେଲେ ବି ଆବଶ୍ୟକତା ନାହିଁ। ଯେହେତୁ ବାୟୋମେଟ୍ରିକ୍ ଟେଷ୍ଟ ଗୁଡ଼ାକ ହେଇଯାଉଛି, ଆପଣଙ୍କର ବାରକୋଡ୍ ରହୁଛି, ଆଧାର କାର୍ଡର କୌଣସି ଫର୍ଜରୀ ହେଇପାରିବ ନାହିଁ। ତେଣୁକରି ସରକାରଙ୍କ ପାଖରେ ଗୋଟେ ଡାଟା ରହିଯିବ ଯେ ବାକ୍ୟରେ କେଉଁମାନେ, ମାନେ ବାସ୍ତବରେ କେଉଁମାନେ ଯୋଗ୍ୟ ବା କେଉଁମାନେ ଅଯୋଗ୍ୟ। ଯେହେତୁ ଆମ ସରକାର ହେଉଛି ୟାକୁ ଗୋଟେ ଭ୍ୟାଲିଡ୍ ଆଇଡେଣ୍ଟିଟି ପ୍ରୁଫ୍ ବୋଲି ଧରି ନେଇଛି, ତେଣୁକରି ଆମେ ଆଧାର କାର୍ଡକୁ ଗୋଟେ ମ୍ୟାଣ୍ଡେଟୋରୀ ଭାବିଛୁ। ତେଣୁ ଲୋକମାନଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନିହାତି ବିନମ୍ର ଅନୁରୋଧ କରିବି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି, ଆମ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି ଯେ ଏଇଟା ଲୋକଙ୍କ ସରକାର, ଆପଣଙ୍କର ସୁବିଧା ଆମର ଫାଷ୍ଟ ପ୍ରାୟୋରିଟି। ଆପଣମାନେ କୌଣସି ତରବରିଆ ଭାବରେ ଡିସିସନ ନିଅନ୍ତୁ ନାହିଁ, ଆପଣମାନଙ୍କ ପାଖରେ ସୁବିଧା ନିଶ୍ଚିନ୍ତ ପହଞ୍ଚିବ।
କିନ୍ତୁ ଲୋକଙ୍କୁ ବୁଝେଇବ କିଏ? ଗ୍ରାସ ରୁଟ୍ରେ ପହଞ୍ଚିବ କିଏ? ସେଥିପାଇଁ ତ ଆଜି ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏମିତି ବି ଅଭିଯୋଗ ରହୁଛି ଯେ ପୋର୍ଟାଲ ଖୋଲୁନାହିଁ ଏବଂ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବର୍ତ୍ତମାନ ସମୟରେ କେମିତି ଏଇ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ, ସିଏ ଗୋଟେ ବଡ଼ ଅସୁବିଧା ସୃଷ୍ଟି କରୁଛି। ସେ ଦିଗକୁ ନେଇ ମଧ୍ୟ ଆପଣଙ୍କ ଠାରୁ ଜାଣିବି। କିନ୍ତୁ ଡକ୍ଟର ମନୀଷା ମ୍ୟାଡ଼ାମ, ଯେଉଁ କଥା ଶତରୂପା ମ୍ୟାଡ଼ାମ କହୁଛନ୍ତି ଯେ ପ୍ରକୃତରେ ବିରୋଧୀମାନେ ହିଁ ଏହାକୁ ଅପପ୍ରଚାର କରୁଛନ୍ତି, ଅପପ୍ରଚାର କରିବା କାରଣରୁ ଆଜି ଏଭଳି ସ୍ଥିତି।
ଭିଜୁଆଲ୍ସ ତ ଆପଣ ଦେଖୁଛନ୍ତି, ମୋତେ ଲାଗୁନି ଆପଣଙ୍କୁ କୌଣସି ବିରୋଧୀ ସେଠି ଯାଇକି କ'ଣ ଏଜେଣ୍ଡା ଫିକ୍ସ କରିଥିବେ ବୋଲି ଦେଖାଯାଉଛି। ଆପଣ ମୋ ସାମ୍ନାରେ ମଧ୍ୟ ଚାଲିଛି ଭିଜୁଆଲ୍ସ, ଲୋକ ଆଧାର କାର୍ଡ ପାଇଁ କେମିତି ହଟହଟା ହେଉଛନ୍ତି ସେଟା ଆମେ ସମସ୍ତଙ୍କୁ ଦେଖୁଛୁ। ତ ଗୋଟେ ଏକ୍ସକ୍ୟୁଜ୍ ଦେବାରେ ସେ ତାଙ୍କର ସେମାନେ ଏକ୍ସକ୍ୟୁଜ୍ ଦେବେ, ଗୋଟେ ତ କିଛି କହିବେ ନା ଯେ ଆମେ ୟା ହେଇଛି କି ସେୟା ହେଇଛି। ଠିକ୍ ଅଛି, ଏସି ରୁମ୍ରେ ବସିକି ଯୋଜନା ତିଆରି କରିବା ଆଉ ତାକୁ ପ୍ରାକ୍ଟିକାଲି ଲୋକମାନେ ଯେତେବେଳେ ଫେସ୍ କରୁଛନ୍ତି ସେ ଦୁଇଟା ବହୁତ ଅଲଗା କଥା। ଯଦି ସୁଭଦ୍ରା ଯୋଜନା ଭିତରକୁ ପଶିବା ଆଗରୁ ମୁଁ ଟିକେ ଆଗକୁ ଯିବି, ମାନେ ପଛକୁ ଯିବି, ଆଗକୁ ତ ନୁହେଁ। ଏମାନଙ୍କର କୌଣସି ଯୋଜନାର ଆଜ୍ଞା କିଛି କ୍ଲାରିଟି କେତେବେଳେ ବି ଆମେ ପାଇନୁ। ଏବେ ସିନା ଓଡ଼ିଶାରେ ବିଜେପି ସରକାର ଆସିଲେ, 10 ବର୍ଷ ଆଗରୁ କେନ୍ଦ୍ରରେ ତ ମୋଦି ସରକାର ଅଛନ୍ତି ନା, ବିଜେପି ସରକାର ଅଛନ୍ତି। ତ ସେ ଯେତେ ବି ଯୋଜନା ଆପଣ କରିଛନ୍ତି ଦେଖନ୍ତୁ, କୋଉ ଯୋଜନାରେ ଆପଣ କୌଣସି ପ୍ରକାର ସୁଫଳ ପାଇଛନ୍ତି? ଯଦି ମୁଁ ନୋଟବନ୍ଦୀକି ଆଡ଼କୁ ଚାଲିଯିବି, ଯଦି ଆଜି ଯେଉଁ ଅବସ୍ଥା ହେଇଛି ନୋଟବନ୍ଦୀ ଭଳିଆ ପ୍ରତୀୟମାନ ମଧ୍ୟ ହେଉଛି, ତ ସେଥିରେ ବି ଆମକୁ କୌଣସି ସୁଫଳ ମିଳିନଥିଲା। କହିଥିଲେ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ହେଇଯିବ, କଳା ଟଙ୍କା ଫେରି ଆସିବ, ସୋ ମେନି ଏଟସେଟ୍ରା ଏଟସେଟ୍ରା। କିନ୍ତୁ କ'ଣ ହେଲା ଅବସ୍ଥା? ଦେଶର ଅର୍ଥନୀତି ଅବସ୍ଥା ଯୋଉଟା ହେଲା ସେ ବହୁତ ପଛକୁ ଚାଲିଗଲା। ଏମଏସଏମଇ ସେକ୍ଟର ଗୋଟେ ପ୍ରକାର ବନ୍ଦ ହେଇଯିବା ପରିସ୍ଥିତିରେ ପହଞ୍ଚିଗଲା। ଆଉ ଆପଣଙ୍କର ଆସାମର ସିଏ ଏନ୍ଆରସି କଥା କୁହନ୍ତୁ, ସେଠି ମୁସଲିମକୁ ଟାର୍ଗେଟ କରାହେଇଥିଲା, କିନ୍ତୁ ହିନ୍ଦୁ ଲୋକ ଅକଥନୀୟ ନିର୍ଯାତନା ସେଥିରେ ଭୋଗିଲେ। ଆପଣଙ୍କର ରିଟାୟାର୍ଡ ଜଜ୍ କୁହନ୍ତୁ, ସେନାବାହିନୀର କର୍ମଚାରୀ, ସେମାନେ ସବୁ ବାହାରେ ଆସିଥିବା କଥା ଯାବତୀୟ କଥା କହିଲେ, 100ରୁ ଅଧିକ ଲୋକ ଦଳାଚକଟାରେ ମରିଲେ। ଗଙ୍ଗା ନଦୀ ସଫେଇ ମୋଦି କହିଥିଲେ କ'ଣ, ମୁଁ ଆସୁ ଆସୁ ସେଟା କରିବି। 6 ମାସ କେତେ ଯେ 6 ମାସ ବିତି ଯାଇଛି ଆମେ ଜାଣିନୁ। ପେଟ୍ରୋଲ ଡିଜେଲ କମିବ, ବାବା ବିଜନେସ୍ ଦେବ ରାମଦେବ ସିଏ ମୋଦିଙ୍କ ସହିତ ମିଶିକି କହିଥିଲେ 35 ଟଙ୍କାରେ ମିଳିବ, କାହିଁ ଆଜ୍ଞା ଆମକୁ ମିଳିପାରିଲାନି। 250 ଟଙ୍କାରେ ସିଲିଣ୍ଡର ମିଳିବ ବୋଲି ଏମିତି ବହୁତ ବେଟି ପଢ଼ାଓ ବେଟି ବଚାଓ ମାନେ କହିଛନ୍ତି। ଜାମ୍ମୁ କାଶ୍ମୀରରେ 370 ହଟିଗଲେ ହଜାର ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମିଳିବ କୁହାହେଇଥିଲା। ତ କୋଉ ଇନଭେଷ୍ଟମେଣ୍ଟ ଆଜ୍ଞା ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ। ବାସ୍ ଶୁଣନ୍ତୁ ଖାଲି ଟିକେ ଖାଲି। ତ ଏଇ ସବୁ ଜିନିଷ ଆମେ ବହୁତ ଦେଖି ସାରିଲୁଣି। ଏବେ ଆସନ୍ତୁ ସୁଭଦ୍ରା ଯୋଜନା ଭିତରକୁ ପଶିବା ଟିକେ। ସୁଭଦ୍ରା ଯୋଜନାରେ ପ୍ରଥମେ କ'ଣ କୁହାହେଇଥିଲା? 50,000 ଟଙ୍କା ଦିଆଯିବ, ସବୁ ମହିଳାଙ୍କୁ ଦିଆଯିବ। ତାଙ୍କର ଏବେ ବି ମଧ୍ୟ ବାଇଟ୍ ଆପଣ ପାଇଯିବେ ଯଦି ଇଲେକ୍ସନ ଇଏକୁ ଚାଲିଯିବେ ସେଇ ସମୟରେ ପ୍ରଚାରକୁ। ତ ଠିକ୍ ଅଛି, ତାପରେ ମ୍ୟାନିଫେଷ୍ଟୋ ଆସିଲା, ନାଇଁ 50,000 ଟଙ୍କା ଆସିବ, 2 ବର୍ଷରେ ଖର୍ଚ୍ଚ କରିବେ। ସିଏ ବି ହେଲା। ପୁଣି ଏସ୍ଓପି ଉପରେ ଏସ୍ଓପି ଚେଞ୍ଜ ହେଇ ଚାଲିଲା ହେଇ ଚାଲିଲା, ଲୋକ କିଛି କ୍ଲାରିଟି ପାଇଲେ ନାହିଁ। ଶେଷରେ କ'ଣ ହେଲା ନା ବର୍ଷକୁ 10,000 ଟଙ୍କା ଡେଟ୍ ଟୁ 2ଟି କିସ୍ତିରେ। ଭାଇ ଯୋଉ ଡେଟ୍ ତମେ କରୁଛ ସେ ଡେଟ୍ ଅଲରେଡି ପଳେଇ ଯାଇଛି, ଖାତାରେ ଆଉ ସେ ଡେଟ୍ ନାହିଁ। ଏବେ ଆଧାର କେନ୍ଦ୍ରରେ ଲୋକଙ୍କର ନାହିଁ ନଥିବା ଅବସ୍ଥା ହେଇଯାଇଛି। ଆଧାରରେ ମାନଦଣ୍ଡ କାହାକୁ କରିଛନ୍ତି? ଆଧାର କାର୍ଡକୁ ମାନଦଣ୍ଡ କରିଛନ୍ତି। କାହାର ଜନ୍ମ ତାରିଖ ଠିକ ନାହିଁ, କାହାର ମୋବାଇଲ ନାହିଁ, ଗାଁ ଗଣ୍ଡାରେ ଅଧା ଲୋକଙ୍କର ମୋବାଇଲ ମଧ୍ୟ ନାହିଁ। ତ କ'ଣ ଅବସ୍ଥା ହେଇଛି? ଫ୍ରି ଅଫ୍ କଷ୍ଟ ସରକାର କହିଲେ ଯାହା ବି କାମ କରେକ୍ସନ ହବ it will be free of cost. Free of cost ଆଜ୍ଞା ତ ହେଇପାରୁନି।
ମୁଖ୍ୟମନ୍ତ୍ରୀ ତ
ମୁଁ କହୁଛି ସେଇ ଜିନିଷଟା ଏସି ରୁମରେ ବସିକି ଡିସ୍କସନ କଥା କହୁଛି ବା ସେ କରିଛନ୍ତି ସେଇଆ ଫ୍ରି ଅଫ୍ କଷ୍ଟ। ଏବେ ଯାଆନ୍ତୁ ଆପଣ, ଦଲାଲ ମାନେ 300ରୁ 500 ଟଙ୍କା ନେଉଛନ୍ତି। କାଳିଆ ଯୋଜନାରେ ପୂର୍ବ ସରକାର ଯୋଉ କରିଥିଲେ ନାଲିଆ ନେଳିଆ ଫର୍ମ ସବୁ ବିକ୍ରି ହଉଥିଲା, ସେମିତି ଏଠି ବି ଫର୍ମ, ଯୋଉ ସୁଭଦ୍ରା ଫର୍ମ, ତା ପାଇଁ ବି ପଇସା ଚାର୍ଜ କରୁଛନ୍ତି। ଲୋକ ପାଇବେ କ'ଣ ସେଇ 10,000? ଦିନ ମାସକୁ 833, ଦିନକୁ 17 27 ଟଙ୍କା କି 28 ଟଙ୍କା, ନା ଆଳୁ କିଲେ କିଣିବେ ନା ଦହିବରା ଆଳୁଦମ ଖାଇପାରିବେ। ତ ଏଇ ଅବସ୍ଥା ହେଇଯାଇଛି ସିଚୁଏସନ।
ମୁଁ ତାର ଉତ୍ତର ଶତରୂପା ମ୍ୟାଡାମଙ୍କ ଠାରୁ ଜାଣିବି, କିନ୍ତୁ ତା ପୂର୍ବରୁ ସୁଚିସ୍ମିତା ମ୍ୟାଡାମ ଆମ ସହିତ ରହିଛନ୍ତି, ସାମାଜିକ କର୍ମୀ। ସୁଚିସ୍ମିତା ମ୍ୟାଡାମ, ଆପଣ ଏ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି ଏବେ ବି ଗ୍ରାସ ରୁଟ୍ର ଯେଉଁମାନେ ଜନତା ଅଛନ୍ତି ବା ଯେଉଁମାନେ ପ୍ରକୃତରେ ଉପଭୋକ୍ତା, ଯେଉଁମାନଙ୍କ ପାଖରେ ଯୋଜନା ପହଞ୍ଚିବା ଦରକାର, ସେମାନେ ଏବେ ବି ଦ୍ୱନ୍ଦ୍ୱରେ, କ୍ଲାରିଟି ସତରେ କ'ଣ ଆସୁନି ସେମାନଙ୍କ ପାଇଁ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାରେ ସହମତ ହେବି। ସୁଭଦ୍ରା ଯୋଜନାକୁ ନେଇକି ମହିଳାମାନଙ୍କ ଭିତରେ ଯେତିକି ଉତ୍ସାହ ଅଛି, ସେତିକି ଉତ୍କଣ୍ଠା ମଧ୍ୟ ବଢ଼ିଗଲାଣି। କାହିଁକି ନା ଯେତେବେଳେ ସରକାର ଗୋଟେ ଯୋଜନା ଆଣୁଛନ୍ତି, ସେତେବେଳେ ସରକାରଙ୍କର ଗୁରୁଦାୟିତ୍ୱ ସେଟା କେମିତି ସହଜରେ ହିତାଧିକାରୀ ପାଖରେ ପହଞ୍ଚିବ, ହିତାଧିକାରୀ ତାର ସୁଯୋଗଟା ନେବ କେମିତି ନା ସେଟା ସରକାର ତାର ସିଷ୍ଟମଟାକୁ ସେତିକି ତାଙ୍କ ପାଖରେ ପହଞ୍ଚିବା ଦରକାର। କେଉଁ କେଉଁ ଏ ଯେଉଁ ଏସ୍ଓପିଟା ଆଣିଲେ, ସୁଭଦ୍ରା ଯୋଜନାର ଏସ୍ଓପି ଆଣିଲେ, ସେ ଏସ୍ଓପିଟା ଗୋଟେ ସାଧାରଣ ମହିଳା କେମିତି ଜାଣିବ? ଯେଉଁମାନେ ହିତାଧିକାରୀ ଅଛନ୍ତି, ସେ ଅଙ୍ଗନବାଡ଼ି କର୍ମୀ ମାନେ ତାଙ୍କୁ ବୁଝେଇବେ। ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି, ଯେଉଁ ଆଧାର ଲିଙ୍କ ଅଛି, ତାଙ୍କ ଯେଉଁ ଫର୍ମରେ 7 ନମ୍ବରରେ ତାଙ୍କର ଅଛି ଆଧାର ଲିଙ୍କ ଥିବ, ଯେଉଁଟାକି ଆପଣଙ୍କର ଫୋନ୍ ନମ୍ବର ସାଙ୍ଗରେ ଆଟାଚ୍ ଥିବ, କିମ୍ବା ଗୋଟେ ବିକଳ୍ପ ନମ୍ବର ଦେବେ। ସେ ବିକଳ୍ପ ନମ୍ବରଟା କ'ଣ ପାଇଁ ଦେଇଛନ୍ତି କିମ୍ବା କ'ଣ ପାଇଁ ଲିଙ୍କ କରୁଛନ୍ତି? ଯେତେବେଳେ OTP ଆସିବ ତ ସିଏ ମହିଳାଟି ଜାଣିବା ଦରକାର ଯେ ଏଇ ପଇସାଟି ମୋ ଆକାଉଣ୍ଟକୁ ଆସିଲା, କିମ୍ବା ଯେଉଁ ପୋଷ୍ଟ ଅଫିସ ହଉ କିମ୍ବା ଯେକୌଣସି ରାଷ୍ଟ୍ରୀୟ ଆମର ବ୍ୟାଙ୍କ ସବୁ ଅଛି, ତା ସାଙ୍ଗେ ସଂଯୁକ୍ତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀ ଅଛନ୍ତି, ସେମାନେ କ'ଣ ସେତିକି ଶିକ୍ଷିତ ଅଛନ୍ତି କି? ତ ପ୍ରଥମ ଗୁରୁଦାୟିତ୍ୱ ହେଲା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ଆଶା କର୍ମୀମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ ସରକାର ଗୋଟେ ଟ୍ରେନିଂ ଦେବା କଥା ଯେ ଆଧାର କାର୍ଡ଼ ନହେଲେ ମଧ୍ୟ ସେମାନେ ସୁଭଦ୍ରା ଯୋଜନାରେ ଫର୍ମ ଭରିପାରିବେ ଏବଂ ତାକୁ ନେଇକି ଯେଉଁ ଅଛି ଆମର ଜନସେବା କେନ୍ଦ୍ର ଅଛି କିମ୍ବା ମୋ ସେବା କେନ୍ଦ୍ର ଅଛି, ସେଠି ଡିପୋଜିଟ୍ କଲେ ସେଇଟା ଆମର ଯେଉଁ ଅଛି ଆମର କମନ୍ ଯେଉଁ ଆମର ଯେଉଁ ତାପରେ ଯେଉଁ ଅଛି ଆମର CSC ଅଛି, ସେଠି ସେମାନେ ଅପଲୋଡ଼ କରିବେ। ବର୍ତ୍ତମାନ କ'ଣ ହେଉଛି ନା ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ଧାରଣା ହେଇଯାଇଛି, 17 ତାରିଖ ଦିନ ଆମେ ଯଦି 17 ତାରିଖ ପୂର୍ବରୁ ଯଦି ଆମେ କରିଦେଲୁ ପୋର୍ଟାଲ, ମାନେ ପୋର୍ଟାଲ ଆମେ ଅପଲୋଡ଼ କରିଦେଲୁ, ତାହେଲେ ଆମକୁ ପ୍ରଥମେ ମିଳିଯିବ। ଏଇଟା ଗୋଟେ ସାଧାରଣ ଗୋଟେ ଏଇଟା ମାନସିକତା ଯେ ମୋତେ ଆଗେ ମିଳିଯାଉ। ସେ ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ପ୍ରଥମେ ଥିଲା ସେମାନଙ୍କ ମନରେ 50,000 ଟଙ୍କା ପାଇବେ, ସେଇଟା ଗୋଟେ ସେଇଟାକୁ ଆଜି ମଧ୍ୟ ଆମେ ସେଇଟା କହିବୁ, ସେଇଟାକୁ ଆଧାର କରିକି ସେମାନେ ମହିଳା ଭୋଟରମାନଙ୍କୁ ଆକର୍ଷିତ କଲେ। ଆଉ ଯଦି ମଧ୍ୟ ଆଜି ସରକାର ଗଠନ କରିଛନ୍ତି, ମହିଳା ଭୋଟରମାନଙ୍କର ସେଇଟା ଗୋଟେ ଥିଲା ଯେ ଆମେ ଏକକାଳୀନ 50,000 ପାଇଲେ କିଏ ଗୋଟେ ଚାହୁଁଥିଲା ଗୋଟେ ସିଲେଇ ମେସିନ୍ଟେ କିଣି ଗୋଟେ କେବିନଟେ କରି ସେ ତାର କିଛି କରିବ କିମ୍ବା ଷ୍ଟେସନାରୀ ଦୋକାନ ଛୋଟ ମୋଟ ସେମାନେ କରିପାରିଥାନ୍ତେ। କିନ୍ତୁ ସେଇଟା ମଧ୍ୟ ସେମାନେ କହିଲେ ଠିକ୍ ଅଛି, ଆମକୁ ଯଦି ଦୁଇ ଦୁଇ ମାନେ ଦୁଇଟା କିସ୍ତିରେ ଯଦି ବି 10,000 ଟଙ୍କା ମିଳୁଛି। ଦେଖନ୍ତୁ, ଯେତେବେଳେ ଗୋଟେ ପଇସାଟା ମିଳୁଛି ସରକାରଙ୍କ ତରଫରୁ, ସମସ୍ତେ ନେବାକୁ ସେଇଟା ଚାହିଁବେ, କିନ୍ତୁ ସେଇଟା କେମିତି ସହଜରେ ଗୋଟେ ପହଞ୍ଚିବ, ସେଇଟା ମଧ୍ୟ ସରକାରଙ୍କ ଗୁରୁଦାୟିତ୍ୱ। ଯେତେବେଳେ ବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ସିଏ କହୁଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ କ'ଣ ହେଉଛି ଆପଣ କରୁଣ ଦୃଶ୍ୟ ଦେଖୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ମା ମାନେ ପିଲାଙ୍କର ହାତ ଭାଙ୍ଗି ଯାଇଛି। ଆପଣଙ୍କ ନୀଳଗିରିରେ ଦେଖିବେ ପିଲାଟିକୁ ବିଞ୍ଚୁଛି, ତା ହାତ ଭାଙ୍ଗି ଯାଇଛି। ଏ କରୁଣ ପରିସ୍ଥିତି ଦେଖିଲା ବେଳକୁ ଲାଗୁଛି ଏ ଯୋଜନା ମାନେ ମହିଳାମାନଙ୍କ ପାଇଁ ନା ଏଇଟା କାହା ପାଇଁ? ମାନେ ନିଜ ଗୋଟେ ପ୍ରଶ୍ନବାଚୀ ହେଇଗଲାଣି ଯେ ଏତେ କାହିଁକି ଏ ଭିତରେ ଦ୍ୱନ୍ଦ୍ୱ ଅଛି। ଯଦି ଆପଣଙ୍କର ଆଧାର ଲିଙ୍କ ନୁହେଁ, ଆପଣଙ୍କର ଆଇରିସ୍ ମାନେ ବାୟୋମେଟ୍ରିକ୍ ମାନେ ଆପଣଙ୍କ ଫେସ୍ ଅଥେଣ୍ଟିକେସନ୍ ଅଛି, ଦେନ୍ ଆପଣମାନେ କାହିଁକି ବାରମ୍ବାର ସେଭେନ୍ଥ ଲେଖିଛନ୍ତି ଯେ ଆଧାର ଲିଙ୍କ ହେବା
ନିହାତି ଭାବରେ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଏବଂ ଏହି ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ସେ ବାବଦରେ ମଧ୍ୟ ଆପଣଙ୍କ ପାଖରେ ତଥ୍ୟ ରଖିବୁ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମୋବାଇଲ ଏବଂ ଆଧାର ଲିଙ୍କ ଆବଶ୍ୟକ ନାହିଁ, ଏଭଳି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ସୁଭଦ୍ରା ଯୋଜନାରେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନିମନ୍ତେ ବିଭିନ୍ନ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମହିଳାଙ୍କ ଭିଡ଼ ଲାଗି ରହୁଛି। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଜରୁରୀ ନୁହେଁ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଭି କୀର୍ତ୍ତିବାସନ କହିଛନ୍ତି, ଆଧାର କାର୍ଡରେ ମୋବାଇଲ ଲିଙ୍କ ନ ହେଉଥିଲେ ସୁଦ୍ଧା ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ବାୟୋମେଟ୍ରିକ, ଫେସ୍ ଏବଂ ଆଇରିସ୍ ଜରିଆରେ ଅଥେଣ୍ଟିକେସନ ହୋଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ଜିଲ୍ଲାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଫର୍ମ ପ୍ରଦାନ କରାଯାଇଥିବା ସେ କହିଛନ୍ତି। ଅନଲାଇନରେ ଫର୍ମ ଆବେଦନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତେଣୁ ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଭିଡ଼ ଜମାନ୍ତୁ ନାହିଁ ବୋଲି ନିବେଦନ କରାଯାଉଛି। ଆମ ପାଖରେ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଏବେ ବହୁତ ଲୋକ ଭାବୁଛନ୍ତି ମୋବାଇଲ ନମ୍ବର ତାଙ୍କର ନିଜର ଆଧାର ସହିତ ଲିଙ୍କ ହେଇଥିବା ଜରୁରୀ ବୋଲିକିରି, ସେଇଟା ମଧ୍ୟ ନୁହେଁ।
ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ନା ହେଇଥିଲେ ମଧ୍ୟ ଆପଣଙ୍କର ଫିଙ୍ଗର ଟିପ୍ ବା ଫେସିଆଲ ରେକଗ୍ନିସନ ଜରିଆରେ ମଧ୍ୟ ଆଧାର ଅଥେଣ୍ଟିକେସନ କରାଯିବ କମନ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ। ସୋ ତେଣୁ ଆଧାର ଲିଙ୍କେଜ, ଆଧାର ମୋବାଇଲ ଲିଙ୍କେଜ ନା ହେଇଥିଲେ ମଧ୍ୟ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣଙ୍କର ଆଧାର ସହିତ ଯେଉଁ ବାୟୋମେଟ୍ରିକ୍ସ ଲିଙ୍କ ହେଇକି ଥିବ, ସେଇ ଜରିଆରେ ମଧ୍ୟ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ପ୍ରୋସେସ୍ ଆପଣ ସୁରୁଖୁରୁରେ ସାରିପାରିବେ।
ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ଯାହା ଅଛି, ଏଥିରେ କେବଳ ଆପଣଙ୍କର ଆଧାର କାର୍ଡ ଦରକାର, ଆଉ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। ଏଥିରେ ଗୋଟେ eKYC process ଅଛି। ଏଇ KYC ପ୍ରୋସେସରେ ବିଭିନ୍ନ ପ୍ରକାର ଅଛି, ଯାହାର ଆଧାର ସହିତ phone number, mobile phone number link ହେଇଛି, ସେମାନେ ବି କରିପାରିବେ। ଯାହାର ଲିଙ୍କ ହେଇପାରି ନାହିଁ ଆଧାର କାର୍ଡରେ ଫୋନ ନମ୍ବର, ତାଙ୍କ ପାଇଁ ବି ଆପଣଙ୍କର ଫେସିଆଲ ରେକଗ୍ନିସନ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟର ବାୟୋମେଟ୍ରିକ୍ସର ବ୍ୟବସ୍ଥା ଅଛି। ତ କେବଳ ଲିଙ୍କ ଆଧାର ସହିତ ଆପଣଙ୍କର ଫୋନ ନମ୍ବର ଲିଙ୍କ ନହେଲେ ବି ଆପଣମାନେ ଏଟା କରିପାରିବେ।
ଗୋଟିଏ ପରେ ଗୋଟିଏ ସ୍ପଷ୍ଟତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ବାସ୍ତବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସେଇ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଯେ ସ୍ଥିତି କାହିଁକି ଏଭଳି ଉପୁଜିଲା। ଅକ୍ଷୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ଏତେ ଉତ୍ସାହ ରହିଥିଲା, ଏତେ ଉତ୍କଣ୍ଠା ରହିଥିଲା, ବର୍ତ୍ତମାନ ତାହା ଆକ୍ରୋଶରେ ପରିଣତ ହେଲାଣି। ଲୋକମାନେ ପ୍ରତିବାଦ କରୁଛନ୍ତି, ରାସ୍ତା ରୋକୁଛନ୍ତି ଏବଂ ସ୍ଥିତି ଏଭଳି ଅଛି, ଉପମୁଖ୍ୟମନ୍ତ୍ରୀଙ୍କ ପରେ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ମଧ୍ୟ ପ୍ରେସମିଟ୍ କରିବାକୁ ଆବଶ୍ୟକତା ପଡ଼ିଲାଣି।
ବିଲକୁଲ, ବର୍ତ୍ତମାନ ଯାହା ଆପଣ ଦେଖିଲେ, ଦୁଇ ଜଣ ଜିଲ୍ଲାପାଳଙ୍କର ଯେଉଁ ମନ୍ତବ୍ୟ ବର୍ତ୍ତମାନ ଦେଖିଲେ, ଏଇଟା ଯେଉଁ ମାନେ ଦେଖୁଥିବେ ଦର୍ଶକମାନେ ଦେଖୁଥିବେ ବା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗାଁ ଗହଳିକି ମେସେଜ ପଳେଇଥିବ ଆପଣମାନଙ୍କ ମାଧ୍ୟମରେ ଯେ ଏଇଟା ଗୋଟେ ବଡ଼ ଆଶ୍ୱସ୍ତି ମହିଳାମାନଙ୍କ ପାଇଁ।
ନିହାତି।
ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ହେଉଥିଲା ଆପଣଙ୍କର ସେ ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ର ହେଉ, ଅନ୍ତତଃ ଆସନ୍ତାକାଲିଠାରୁ ସେଇଟା ଦେଖିବାକୁ ମିଳିବ ନାହିଁ ଆମେ କହିପାରିବା। ଯେତେବେଳେ ଆମେ କୋରାପୁଟ ଆଉ ଗଞ୍ଜାମ ଜିଲ୍ଲାପାଳଙ୍କ କଥା ଶୁଣୁଥିଲେ, ଆମେ ଯେହେତୁ ଟିକେ ଗ୍ରାମାଞ୍ଚଳରେ ବହୁତ ସମୟରେ ବୁଲାବୁଲି କରୁ, ସେ କଥା ଗୋଟେ ଚିତ୍ର ସାମ୍ନାକୁ ଆସୁଥିଲା।
ଗ୍ରାମ
କୋରାପୁଟର ଗୋଟେ ନିପଟ ମଫସଲ ଅଞ୍ଚଳକୁ ଯାଇଥିଲୁ, ସେଠି ଜଣେ ଗୋଟେ ବୟସ୍କା ମହିଳାଙ୍କୁ ଦେଖିଥିଲି ଯେ ସେଠି ସେ ତାଙ୍କର ଭତ୍ତା ଆଣିବା ପାଇଁ ଯାଇପାରୁନଥିଲେ, ଯେହେତୁ ତାଙ୍କର ସେଠି ମାନେ ନିଜର ଗୋଟେ ଆକାଉଣ୍ଟ ସେ ଖୋଲି ପାରିନଥିଲେ।
ଖୋଲି ନଥିଲେ।
ତା ଛଡ଼ା ସେ ଆକାଉଣ୍ଟଟା ବହୁତ ଦିନରୁ ମାନେ ଚାଲୁନଥିଲା, ତ ଆସିପାରୁନଥିଲା।
ଚାଲ ଆଚ୍ଛା।
ତ ସେ ଏକୁଟିଆ ଅସହାୟ ମହିଳା ଥିଲେ, ତାଙ୍କୁ କେହି ଯିବା ନେଇକରି ଯିବା ପାଇଁ କୋରାପୁଟ ପର୍ଯ୍ୟନ୍ତ ବ୍ୟାଙ୍କକୁ ଯିବା ପାଇଁ କେହି ନଥିଲେ।
ଆଚ୍ଛା।
ଏବଂ ଯଦି ସେ ସେଠି ଗାଡ଼ିଟା ହାୟାର କରିଥାନ୍ତେ, ତାହେଲେ 5000 ଟଙ୍କା ତାଙ୍କୁ ଖର୍ଚ୍ଚ ହେବ, 80 କିଲୋମିଟର ପାଖାପାଖି ଯିବ। ତ ମୁଁ ବର୍ତ୍ତମାନ ସେଇ ମହିଳାଙ୍କ ଚିତ୍ର ମୋ ସାମ୍ନାକୁ ଆସୁଥିଲା, ଆଖି ଆଗକୁ ସାମ୍ନାକୁ ଆସୁଥିଲା ଏବଂ ସେଇ ମହିଳାଙ୍କ କଥା ମୁଁ ଚିନ୍ତା କରୁଥିଲି। ସେ ମାନେ ନା ତାଙ୍କ ପାଖରେ ଗୋଟେ ଆପଣଙ୍କର ଫିଚର ଫୋନ୍ ଅଛି, ଆଣ୍ଡ୍ରଏଡ଼୍ କଥା ଛାଡ଼ନ୍ତୁ, ଫିଚର ଫୋନ୍ ଅଛି ନା ସେ ଥିଲେ ବି ସେ ଆପଣ ବର୍ତ୍ତମାନ 200 ଟଙ୍କା ପଡ଼ୁଛି ମାସକୁ ରିଚାର୍ଜ କରିବା ପାଇଁ।
ରିଚାର୍ଜ କରିବା ପାଇଁ, ୟେସ୍।
ଏମିତି କୋରାପୁଟରେ, କଳାହାଣ୍ଡିରେ, ବଲାଙ୍ଗୀରରେ, ଉପାନ୍ତ ଅଞ୍ଚଳରେ, ଇଭେନ୍ ଆପଣ ଭୁବନେଶ୍ୱରରେ ବି ଦେଖିବେ ଅଧିକାଂଶ ମାନେ ମହିଳା ଅଛନ୍ତି ବା ଲୋକ ଅଛନ୍ତି ଯାହା ଯିଏ 200 ଟଙ୍କା ରିଚାର୍ଜ କରିବା ପାଇଁ ବି ଅସମର୍ଥ। ତ ଏଇ ଯେଉଁ କଥାଟା ଥିଲା ଆପଣଙ୍କର ଆଧାର ଲିଙ୍କ କରିବା ପାଇଁ, ସେତେବେଳେ ଆଧାର କାର୍ଡ଼ କିଏ 15-20 ବର୍ଷ ତଳେ କରିଥିଲେ, ତ ଏଇଟା ଗୋଟେ ବଡ଼ ସମସ୍ୟା ଉପୁଜୁଥିଲା। ଅନ୍ତତଃ ସେ ସମସ୍ୟାଟା ଉପରୁ ବର୍ତ୍ତମାନ ଗୋଟାଏ ଆମେ କହିପାରିବା ତାକୁ ନିରାକରଣ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି। ଏବଂ ଏଭଳି ଯଦି ନିଷ୍ପକ୍ଷ ଭାବରେ ଗୋଟେ ନିରପେକ୍ଷ ଭାବରେ ଯଦି ଆଲୋଚନା କରିବା, ତାହେଲେ ଯେତେବେଳେ ମାନେ ଏଇଟା ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ମାନେ ଆପଣଙ୍କ ଯୋଜନାଟା ଆସିଛି ଏବଂ ଯେତେବେଳେ ଏତେ ଗୋଟେ ଛୋଟିଆ ଯୋଜନା ନୁହେଁ, ବଡ଼ ଯୋଜନା, ଏବଂ ଏଠି ଇନଭଲ୍ଭ 10,000 କ୍ରୋର୍ ରୁପିଜ୍, 10,000 କୋଟି ଟଙ୍କା ଆପଣଙ୍କର ଦିଆଯିବ।
ହଁ। ୟେସ୍।
ଏବଂ ସରକାରର ଯେତେବେଳେ ଟଙ୍କାଟିଏ ବି କାହାକୁ ଦିଆଯାଏ, government tries to ensure that ଯେ ମନି ଟଙ୍କାଟା ହେଲେ ବି, 5 ପଇସା ହେଲେ ବି ସେ କୌଣସି ପ୍ରକାର ବିନିର୍ଭୟ ନ ହଉ, ତାର ଫୁଲ୍ ପ୍ରୁଫ୍ ସେଟା ଯାଉ।
ଦିଆଯାଏ। ତାର Yes. ହୁଁ ହୁଁ
ତ ମାନେ ଏଠି ଆମେ ଉପଯୋଗିତା ଅନୁପଯୋଗିତା କଥା ଅଲଗା କଥା, କିନ୍ତୁ ଗୋଟେ ସେଠି ଏନସିଓର କରାଯାଏ ଆପଣଙ୍କର କୌଣସି ପ୍ରକାର ଯେ ମାନେ ଅନିୟମିତତା ନ ହଉ।
ନ ହଉ।
ତ ସେଇଟାକୁ ସରକାର ମାନେ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଚାଲିଛି, ଆମେ ଏତିକି କହିପାରିବା ଅନ୍ତତଃ ଗୋଟେ ଡାଟାବେସ୍ ତିଆରି ହେଉଛି ମହିଳାମାନଙ୍କର ସାରା ଓଡ଼ିଶାରେ। ଯେତିକି ସମ୍ଭବ ହେବ 17 ତାରିଖ ଭିତରେ ହେବ, ନହେଲେ ପରବର୍ତ୍ତୀ ଅବସ୍ଥାରେ ମୋତେ ଯେତିକି ଲାଗୁଛି ଯେ ମାନେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଗୋଟେ ଭିଜନକୁ ଏଠି ଉତାରିବା ପାଇଁ ଚାହୁଁଛନ୍ତି।
ହୁଁ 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 ହୁଁ
ଓଡ଼ିଶାରେ ଯେତିକି ଦୁର୍ବଳ ଶ୍ରେଣୀର ମହିଳା ଅଛନ୍ତି ସମସ୍ତଙ୍କର ଗୋଟେ ଡାଟାବେସ୍ ତିଆରି କରିକିରି, କଂକ୍ରିଟ୍ ଡାଟାବେସ୍, ଖାଲି ଡାଟାବେସ୍ ନୁହେଁ, ଅଲରେଡ଼ି ସମସ୍ତଙ୍କ ପାଖରେ ଅଛି। ଯେତେବେଳେ ଆପଣଙ୍କର ମହିଳାମାନଙ୍କ ଆକାଉଣ୍ଟରେ ଜନଧନ ଆକାଉଣ୍ଟ ଖୋଲାଯାଇଛି, ସମସ୍ତେ everybody is having a bank account.
own account, Yes.
ତେଣୁକରି ବର୍ତ୍ତମାନ ସେଇ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ ହେଇଯିବ ଏବଂ ଭବିଷ୍ୟତରେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯେକୌଣସି ଗୋଟେ ଆପଣଙ୍କର ଆର୍ଥିକ ସଶକ୍ତିକରଣ ଯୋଜନାକୁ ତାକୁ ସଫଳ ଭାବରେ ପହଞ୍ଚାଇବା ପାଇଁ ସେଇଟା ଗୋଟେ ସରକାର ଚିନ୍ତା କରୁଛନ୍ତି।
ଏବଂ ଏକଥା ସତ୍ୟ, ଇଲେକ୍ସନ ପୂର୍ବରୁ ଆପଣଙ୍କର ଆକାଶ
ବାବୁ, ସେଥିରେ କୌଣସି ସନ୍ଦେହ ନାହିଁ। ସରକାର ଯେଉଁ ଆଶା ରଖିଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବେ, କିନ୍ତୁ ବର୍ତ୍ତମାନ ସମୟର ବାସ୍ତବ ଚିତ୍ର କିଛି ଅଲଗା କହୁନି ତ? ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ସ୍ଥିତି ବର୍ତ୍ତମାନ ସମୟରେ ଏମିତି ରହିବ, ଯେଉଁ ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟି ପାଇଁ ପ୍ଲସ୍ ପଏଣ୍ଟ ହୋଇଥିଲା, ତାହା ଆଗାମୀ ସମୟରେ ସେମାନଙ୍କ ପାଇଁ ବୁମେରାଙ୍ଗ ହେବନି ତ? ଇଏ ଗୋଟେ ବଡ଼ ଦିଗ, ସେ ଦିଗକୁ ନେଇ ମଧ୍ୟ ଆପଣଙ୍କର ମତାମତ ଜାଣିବି। ସୁଭଦ୍ରା ଯୋଜନା ପାଇଁ ଆଧାର ଯନ୍ତ୍ରଣା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯନ୍ତ୍ରଣା ରହିବ ନାହିଁ, କାରଣ ଜିଲ୍ଲାପାଳମାନେ ସାମ୍ନାକୁ ଆସିଛନ୍ତି। ସେମାନଙ୍କ କହିବା କଥା ଯେ ଏଥିପାଇଁ ଆଧାର କାର୍ଡ ମ୍ୟାଣ୍ଡେଟୋରୀ ନାହିଁ। ତେଣୁ ଆମେ ମଧ୍ୟ ନ୍ୟୁଜ୍ 7 ଜରିଆରେ ସାଧାରଣ ଜନତାଙ୍କୁ ଏଇଆ ଅପିଲ କରିବୁ ଯେ ଅନେକ ସ୍ଥାନରେ ଭିଡ଼ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟରେ ଏ କ୍ଲାରିଟି ଆସିସାରିଛି। ଆଧାର କାର୍ଡରେ ଫୋନ୍ ନମ୍ବର ବାଧ୍ୟତାମୂଳକ ନୁହେଁ, ଆପଣ ଯେକୌଣସି ସମୟରେ ବି ଯାଇପାରିବେ। 17 ତାରିଖରେ ପ୍ରଥମ କିସ୍ତି ଦିଆଯାଉଛି, କିନ୍ତୁ ତା ସତ୍ତ୍ୱେ ଏଥିପାଇଁ କୌଣସି ଟାଇମ୍ ଲାଇନ୍ ନାହିଁ। 17 ତାରିଖ ପରେ ବି ଆପଣ ଆବେଦନ କରିପାରିବେ। ଏ ବାବଦରେ ଲଗାତାର ଆଲୋଚନା ଜାରି ରହିଛି। ଶତରୂପା ମ୍ୟାଡ଼ାମ, ଯେଉଁ କଥା ଡକ୍ଟର ମନୀଷା ମ୍ୟାଡ଼ାମ କହୁଥିଲେ, ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଯୋଜନାରେ କ୍ଲାରିଟି ନାହିଁ ବୋଲି ଆଜି ଏଭଳି ସ୍ଥିତି, ନା ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ତାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ସେ ଦାଗରେ କ'ଣ କହିବେ?
ମୁଁ ବିଲକୁଲ ବି ଭାବୁନି ଯେ ଏଇଟା ଗୋଟେ ଆମ ପାଇଁ ବୁମେରାଙ୍ଗ ହବ କି ଆମେ ଗୋଟେ କିଛି ଭୁଲ ଡିସିସନ ନେଇଯାଇଛୁ।
ଓକେ।
କଂଗ୍ରେସ ତ ସବୁବେଳେ, ବିରୋଧୀମାନେ ସବୁବେଳେ ସବୁ କଥାରେ ଆମକୁ ଟାର୍ଗେଟ କରିଛନ୍ତି, କରୁଛନ୍ତି, ତେଣୁକରି ସେଥିରେ କିଛି ନୂତନତ୍ୱ ନାହିଁ। ଯଦି ଆମେ ତାଙ୍କ କଥା କହିବାକୁ ଯିବୁ, ତାଙ୍କର ଆଜ୍ଞା ଯେଉଁ ଖଟାଖଟ ଖଟାଫଟ ଟଙ୍କା ଯେଉଁ ଆସୁଥିଲା ତାଙ୍କର ଶାସିତ ଅଞ୍ଚଳ ଗୁଡ଼ିକରେ, ସେଠି ଲୋକ ପାଇନାହାନ୍ତି, ସାଂସଦମାନଙ୍କର ପାଣ୍ଠି ଖୋଲୁନି।
ଆଚ୍ଛା।
ଯଦି ଆପଣଙ୍କର ଧାରଣା ଥିବ, ତାହେଲେ ଆପଣଙ୍କର କର୍ଣ୍ଣାଟକ ଯେଉଁ ସିଦ୍ଧରମୈୟା ସରକାର ଅଛନ୍ତି, ସେ କ'ଣ କହିଥିଲେ? ସେ ତାଙ୍କର ଜଳ ବିଲ୍ଟାକୁ ଫ୍ରି କରିଥିଲେ। ବର୍ତ୍ତମାନ ତାଙ୍କର ଡିକେ ଶିବକୁମାର କ'ଣ କହିଲେ? 20ରୁ 30% ଆପଣଙ୍କର ତାଙ୍କର ବର୍ତ୍ତମାନ ଟ୍ୟାକ୍ସ ତାଙ୍କୁ ଦେବାକୁ ପଡ଼ିବ।
ଓକେ।
ତେଣୁକରି ଯେଉଁଠି ଫ୍ରି କହିଥିଲେ, ସେଠି ବି ସେମାନେ ଫୁଲଫିଲ୍ କରିପାରୁନାହାନ୍ତି। କେଜରିୱାଲ କ'ଣ କଲେ? ମାଗଣା ବାଣ୍ଟି ବାଣ୍ଟି ବର୍ତ୍ତମାନ ପାଇଁ ପଞ୍ଜାବ ସରକାରଠୁ ଟଙ୍କା ଧାର କରୁଛନ୍ତି। କେତେ ନା 86,000 କୋଟି ଟଙ୍କାରେ ବର୍ତ୍ତମାନ ପାଇଁ ଆପଣଙ୍କର ସୁଖୁ ସରକାର ବୁଡ଼ି ଯାଇଛନ୍ତି। ତାଙ୍କର 2 ମାସ, ତାଙ୍କର 6 ମାସ ହେଲା ପେନସନ୍ ଦେଇପାରୁନାହାନ୍ତି। ବର୍ତ୍ତମାନ ସେ ଯେଉଁ କହୁଛନ୍ତି ଯେ ଆମେ ତାକୁ ଓଭରକମ୍ କରିଆସିବୁ, ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ରହିଛନ୍ତି ସେମାନେ ବର୍ତ୍ତମାନ ମନା କରିଦେଲେ ଯେ ପସିବୁଲ ନୁହଁ।
ଓକେ।
ତେଣୁକରି ଯେଉଁ ମାଗଣା ବଣ୍ଟନ ହେଇଛି, ସେଥିପାଇଁ ତାଙ୍କର ମଧ୍ୟ ସମସ୍ୟା ଦେଖାଦେଇଛି। କିନ୍ତୁ ବିଜେପି ସରକାର ଆପଣଙ୍କର ଶୌଚାଳୟ କଥା ହୁଅନ୍ତୁ, ଏଲଇଡି ବଲ୍ବ ଯୋଗାଇବା କଥା ହୁଅନ୍ତୁ, ଆପଣଙ୍କର ଉଜ୍ଜଳା ଗ୍ୟାସ୍ କଥା ହୁଅନ୍ତୁ, ଆପଣଙ୍କର ହସ୍ତତନ୍ତ ବୟନଶିଳ୍ପ ମହିଳାମାନଙ୍କୁ ଯେତେବେଳେ ମନ୍ କି ବାତ୍ରେ ଆପଣ ସମ୍ବର୍ଦ୍ଧିତ କରିବା କଥା ହୁଅନ୍ତୁ, ମାନେ ଯେତେଟି କାମ କରିଛନ୍ତି ବା ତାଙ୍କର ଯେଉଁ ଆପଣଙ୍କର ଭୋଟ ପ୍ରଚାର ବେଳେ ଆଣ୍ଠୁମାଡ଼ି ମହିଳାଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ସେଥିରେ ମୋଦିଜୀଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ମହିଳାଟିଏ କେମିତି ଜଗତ ଜିତା ହେବ।
ଆଚ୍ଛା।
ତେଣୁ ମହିଳାମାନଙ୍କର ଡେଭଲପମେଣ୍ଟ ଆମର ଫାଷ୍ଟ ପ୍ରାୟୋରିଟି।
ଓକେ।
ଆମେ ବାରମ୍ବାର ଟେଲିଭିଜନ ସାମ୍ନାକୁ ଆସୁଛୁ, ଆମ ସରକାର ବାରମ୍ବାର କହୁଛନ୍ତି ଯେ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ବ୍ୟଥିତ ହେବାର ନାହିଁ, ଏଟା ଲୋକଙ୍କ ସରକାର, ଏଥିପାଇଁ କମିଟି ଗଠନ ହେଇଛି, ପ୍ରତି ଜିଲ୍ଲା ସ୍ତରରେ କମିଟି ଗଠନ ହେଇଛି।
ଆଚ୍ଛା।
ଆପଣ ମୋ ସେବା କେନ୍ଦ୍ର ହଉ, ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ହ୍ୟାଡ ଫର୍ମ ଯେଉଁ ରହୁଛି, ଆପଣଙ୍କର ପ୍ରାଣୀ ମିତ୍ର ହୁଅନ୍ତୁ, ଆପଣଙ୍କର ଆଶା ହୁଅନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି ହୁଅନ୍ତୁ, ଆପଣଙ୍କର ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କ ପାଖରେ ଆଭେଲେବୁଲ ହେଉଛି।
ଓକେ।
ଏଭଳି ମଧ୍ୟ କୁହାଯାଇଛି ଯେ ଘର ଘର ଯାଇକରି ଲୋକଙ୍କ ସହିତ ଆପଣ ଜନସମ୍ପର୍କ କରନ୍ତୁ।
ଓକେ।
କିନ୍ତୁ ଟ୍ରେନିଂ ଦେଲା ପରେ ବି କାହିଁକି ଆଉ କୋଉ ପରିସ୍ଥିତିରେ ସେମାନେ ଭ୍ରମିତ ହେଉଛନ୍ତି, ସେଇଟା ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହବା କଥା ନୁହଁ, କାହିଁକିନା ୟା ପୂର୍ବରୁ ଟ୍ରେନିଂ ଦିଆ ସରିଛି, ଆପଣମାନଙ୍କ ସହିତ କଥାବାର୍ତ୍ତା ସରିଛି, ଆପଣଙ୍କ ସହିତ ବୈଠକ ସରିଛି, ତାହେଲେ ଲୋକମାନଙ୍କୁ କଷ୍ଟ କାହିଁକି ସହିବାକୁ ପଡୁଛି?
ଓକେ।
ୟା ପଛରେ ନିହାତି ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର କାମ କରୁଛି। କିନ୍ତୁ ମନେ ରଖିଥାନ୍ତୁ ଯେ ଯୋଉ କଂଗ୍ରେସ ଆଜି ବିରୋଧ କରୁଛି ସୁଭଦ୍ରା ଯୋଜନାକୁ, ସେଠି ଆପଣଙ୍କର ଲାଡଲି ଯୋଜନା ବେଳେ ମଧ୍ୟ ମଧ୍ୟମରେ ତାଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଥିଲା। ଆଜି ସୁଭଦ୍ରା ଯୋଜନାକୁ ସେମାନେ ଟାର୍ଗେଟ କରୁଛନ୍ତି।
ଆଚ୍ଛା। ଆଚ୍ଛା।
ଆମେ ଯେତେବେଳେ କୌଣସି ଭଲ କାମ କରୁ, ବିରୋଧୀମାନେ କହନ୍ତି, କିନ୍ତୁ ମନେ ରଖିଥାନ୍ତୁ ବିଜେପି ସରକାର କେବେ କୌଣସି କଥାକୁ ଡରି ଯାଇନାହିଁ, କାମ କରି ଚାଲିଛି।
ଆଚ୍ଛା। ଡକ୍ଟର ମନୀଷା ମ୍ୟାଡ଼ାମ, ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ ଆଜ୍ଞା।
ଆପଣ
ହଁ, ଫାଷ୍ଟ ମୁଁ କହୁଛି ଯେ କଂଗ୍ରେସ ଯୋଉ ବିରୋଧ କରୁଛି ବୋଲି ସିଏ କହୁଛନ୍ତି, ମୁଁ ତ ଜାଣିପାରୁନି କୋଉଠି କଂଗ୍ରେସ ରାଲି କରିକି ବୋଧେ କହିଛି ବିଜୟ ସୁଭଦ୍ରା ଯୋଜନାକୁ ବନ୍ଦ କରିଦିଆଯାଉ, ବୋଧେ ମ୍ୟାଡାମ ଦେଖିଥିବେ କି ମୁଁ ଜାଣେନି।
ଆଚ୍ଛା।
କୋଉ କଥା କୁହାହଉଛି, ଖାଲି ମୁଁ କହୁନି, ଏଠି ଯୋଉ ସାମାଜିକ କର୍ମୀ ଅଛନ୍ତି ବା ରାଜନୈତିକ ବିଶେଷଜ୍ଞ ଅଛନ୍ତି, ସେମାନେ କୋଉ ବିରୋଧୀ ଦଳରୁ ଆସିନାହାନ୍ତି, ସେମାନେ ବି ସୁଭଦ୍ରା ଯୋଜନାର ଯୋଉଟା ନେଗେଟିଭ ଦିଗ ଅଛି ତାକୁ ହିଁ ତର୍ଜମା କରୁଛନ୍ତି।
ଓକେ।
ତ ଏମାନେ ତାକୁ ସ୍ୱୀକାର କରିବା କଥା ଗୋଟେ ପଜିଟିଭ ୱେରେ, ଇନଷ୍ଟେଡ ଅଫ ବ୍ଲେମିଂ, ମାନେ ବିରୋଧୀ ଆମକୁ ବିରୋଧ କରୁଛି, ସେଇ ଜିନିଷ ନ କରିକି କୋଉ ଜିନିଷଟାରେ ତାଙ୍କର ରେକ୍ଟିଫିକେସନ ଦରକାର ସେଇଟା ଦେଖିବା ଦରକାର।
ଆଚ୍ଛା। ଆଚ୍ଛା।
ବର୍ତ୍ତମାନ ଆପଣ ଜିଲ୍ଲାପାଳମାନଙ୍କ କଥା ଦେଖିଲେ, ଆସିକି ରେକ୍ଟିଫିକେସନ କଲେ। ଆଜ୍ଞା, ଆପଣ ଆଗରୁ କରିକି ଆସିଥିଲେ ହେଇନଥାନ୍ତା? ରାତି ଅଧିଆ ଆପଣଙ୍କର ମନେ ପଡୁଛି କିଏ କାହା ଛୁଆ କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, ଏବେ ଆଲୋଚନା ହଉଥିଲା, ସେମାନଙ୍କୁ ନେଇକି ଯାଇକି ବସିଛନ୍ତି, ସେତେବେଳକୁ ଆପଣଙ୍କର ଏସଓପି ଆସୁନଥିଲା।
ଆଚ୍ଛା।
ଆପଣଙ୍କର ହଠାତ୍ ଗୋଟେ କଥା ମନେ ପଡୁଛି, ଆପଣ ସିଚୁଏସନ ଦେଖୁଛନ୍ତି, ତାପରେ ପୁଣି ରେକ୍ଟିଫିକେସନ କରୁଛନ୍ତି।
ଆଚ୍ଛା।
କାହିଁ ଆପଣ ଆଗରୁ କାହିଁକି ସେଟାକୁ ତର୍ଜମା କରିପାରିଲେ ନାହିଁ? ଆଉ ଏବେ ଯୋଉ କହୁଥିଲେ ଆମର କର୍ଣ୍ଣାଟକ ଆଉ ତେଲେଙ୍ଗାନା କଥା, ଯାଇକି ମ୍ୟାଡାମ ଟିକେ ତର୍ଜମା କରି ଦେଖି ଆସିବା ଦରକାର କୋଉ ସୁରୁଖୁରୁରେ ସେମାନଙ୍କୁ ଟଙ୍କା ମିଳୁଛି।
ଆଚ୍ଛା।
ତେଣୁ ଏଥିରେ ରାଜନୀତିକୁ ନ ପୁରାନ୍ତୁ, ସେଇ ଜିନିଷଟା ମୁଁ କହିବି। ଟିକେ ଓଡ଼ିଶା କଥାକୁ ଆସିବା, ମୁଁ କେନ୍ଦ୍ରର ଯୋଜନା ଗଣେଇ ସାରିଛି ଆପଣଙ୍କୁ।
ଓକେ।
300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, ଆଜ୍ଞା, ଯଦି ସେଇ 300 ୟୁନିଟ୍ ବିଜୁଳି ଫ୍ରି ବି ମିଳିଥାନ୍ତା ନା, ଲୋକଙ୍କ ହାତକୁ ଟିକେ ବେନିଫିଟ୍ ହେଇଥାନ୍ତା, କିଛିଟା ପଇସା ସଞ୍ଚୟ ହେଇପାରିଥାନ୍ତା। ତେଣୁ ୟାଙ୍କର ଶୁଣନ୍ତୁ, ୟାଙ୍କର କିଏ ନିଶ୍ଚିନ୍ତ ଦିଆହଉଛି ଆଜ୍ଞା, କିଏ ମନା କରୁଛି?
80 ଦିନର ସରକାର, 80ରୁ ଉର୍ଦ୍ଧ୍ୱ ଦିନ ସରକାର, ସମୟ ଦେବାର ମଧ୍ୟ ଆବଶ୍ୟକତା ରହୁଛି।
କିନ୍ତୁ ରାଜନୀତିରେ ତ ନୂଆ ନୁହନ୍ତି ନା ସେମାନେ।
ଡକ୍ଟର ମନୀଷା ମ୍ୟାଡାମ, ହଁ, ନାଇଁ, ହଁ, ଟିକେ ଟିକେ ଶତରୂପା ମ୍ୟାଡାମଙ୍କର ରିଆକ୍ସନ ନେଇଯିବି, ତାପରେ ମୁଁ ଫେରୁଛି।
କିଏ ଏତେ ତରତର ହବାକୁ କିଏ କହୁଛି, ବୁଝିପାରୁଛନ୍ତି? ରୁହନ୍ତୁ, ମୁଁ
ନାଇଁ,
ଓକେ, ଟିକେ,
ଟିକେ କମ୍ପ୍ଲିଟ୍ କରିଦିଏ
ମୋର କହିବାର କଥା ଅଛି,
ହଁ,
ହେଲା।
ଆପଣ ଯୋଉ କଥା ଟିକେ ଘେରୁଛନ୍ତି ବାରମ୍ବାର, ଆମକୁ ଏଥିପାଇଁ କ୍ଲାରିଟି ଦେବାକୁ ପଡୁଛି, କାହିଁକିନା ଆଜି ସୁଭଦ୍ରା ଯୋଜନା ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ହେଇଯାଇଛି ଯେ କାହିଁକି ନା ମହିଳାମାନେ କେତେ ସମର୍ଥନ କରୁଛନ୍ତି, ତାଙ୍କର ଭିଡ଼ କହୁଛି ଯେ ସେମାନେ ସୁଭଦ୍ରା ଯୋଜନାକୁ କେତେ ମାତ୍ରାରେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଆଚ୍ଛା, ଓକେ, ଠିକ ଅଛି ଶତରୂପା ମ୍ୟାଡାମ। ଅକ୍ଷୟ ବାବୁ, ଇଏ ରାଜନୈତିକ ବୟାନବାଜି ଭିତରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରଖି ଏହି ଯୋଜନା ସାମ୍ନାକୁ ଅଣାଯାଇଛି, ପ୍ରକୃତ ହିତାଧିକାରୀ ତାର ସୁଫଳ ପାଇବେ ବୋଲି?
ନିଶ୍ଚିତ ଭାବରେ ସୁଫଳ ପାଇବେ। ମୁଁ ବହୁତ ଏଥିରେ ହୋପଫୁଲ୍ ଅଛି ଆଉ ବହୁତ ଖୁସି ଯେ ମୁଁ ଗୋଟେ, ସମସ୍ତେ ତ ଏଠି ଆପଣମାନେ ମହିଳା ଅଛନ୍ତି, ମୁଁ ବି ଜଣେ ପୁରୁଷ। ମୁଁ ଧରନ୍ତୁ କିଛି ରୋଜଗାର କରୁଛି, ମୋ ସ୍ତ୍ରୀର ବି କିଛି ରୋଜଗାର ଅଛି, କିନ୍ତୁ ଏ କଥା ସତ୍ୟ, ଆମେ ଭାରତ ଇଏରେ ଦେଖୁଛୁ ଯେ ଆମେ ପୁରୁଷମାନେ ଅଧିକାଂଶ ସମୟରେ ଆମେ କ'ଣ 50,000 ଟଙ୍କା ଓଭର the years ଆମେ ଏମିତି ଦେଇଥାନ୍ତି କି ଗୋଟେ ମୋ ସ୍ତ୍ରୀ ହାତକୁ କି ହାତକୁ ନେଇଯା କି ଆପଣଙ୍କ ସ୍ୱାମୀ ଦେଇଥାନ୍ତେ, ଯାହା ଖର୍ଚ୍ଚ କରିବୁ ଯା, ଅନ୍ତତଃ ସେ ଯେମିତି ହଉ 50,000 ଟଙ୍କା ଗୋଟେ ମହିଳା ହାତକୁ ଯାଉଛି, ଗିଫ୍ଟ ଆକାରରେ ଯାଉଛି, ସେ ତାକୁ ଖର୍ଚ୍ଚ କରିବେ।
ନିହାତି ଅଛି ଆବ।
ଆମେ ବହୁତ ଖୁସି ଯେ ତାଙ୍କୁ ଗୋଟେ ସରକାରଙ୍କ ତରଫରୁ ଗୋଟେ ମିଳୁଛି, ସ୍ୱାମୀ ବା ବାପାଙ୍କ ବାଦ ତାଙ୍କ ହାତକୁ ଯାଉଛି। ହଁ, ଯେମିତି ଆମ ଟିକେ ପୂର୍ବରୁ କହୁଥିଲେ ଯେ କୁହାଯାଇଥିଲା, ସରକାର କହିଥିଲେ 50,000 ଦୁଇଟି କିସ୍ତିରେ ଦେବେ, ସେଇଟା ସମ୍ଭବ ନୁହେଁ।
50।
ରାଜ୍ୟ ଆପଣଙ୍କର ନିର୍ବାଚନ ସମୟରେ ସେମିତି ଗୋଟେ ସ୍ୱପ୍ନ ଦେଖାଯାଏ ଆମର 2,65,000 କୋଟି ଟଙ୍କାର, ତା ଦେହରେ ଆପଣ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଅଛି ମାନେ ଆପଣଙ୍କର ମାନେ 1,25,000 ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର, ଅର୍ଥାତ୍ ସରକାର ଚାଲିବା ପାଇଁ, ଦୈନନ୍ଦିନ ସରକାର ଚାଲିବା ପାଇଁ ନିୟମିତ ଖର୍ଚ୍ଚ ପାଇଁ 1,25,000 କୋଟି ଟଙ୍କା ଅଛି।
ପୂର୍ବରୁ ମଧ୍ୟ ଆମେ ଅନେକ ଆଲୋଚନା କରିଛେ। ହଁ, ଆଚ୍ଛା,
ପ୍ରୋଗ୍ରାମ ଏକ୍ସପେଣ୍ଡିଚର 95,000 କ୍ରୋର ଅଛି, ତା ଭିତରେ 10,000 କୋଟି ଟଙ୍କା ଆପଣଙ୍କୁ ଦିଆଯାଇଛି। କେଉଁଠୁ ଏତେ ଟଙ୍କା ଆସିବ? Thanks ଗଡ୍, ଓଡ଼ିଶାରେ ଆମର କିଛି ଖଣି ଖାଦାନ ଇତ୍ୟାଦି ଅଛି ବୋଲି, ଆମର ଗୋଟେ ପ୍ରାକୃତିକ ଉପାୟରେ କିଛି ଗୋଟେ ରୋଜଗାର ହେଉଛି ବୋଲି 10,000 କୋଟି ଟଙ୍କା ଆମେ ଏକକାଳୀନ ଖର୍ଚ୍ଚ କରିପାରିଲେ, ବଜେଟରେ ଦେଇପାରିଲେ ଏବଂ 5 ବର୍ଷ ଭିତରେ ଯେଉଁ 50,000 55,000 କୋଟି ଟଙ୍କା ଦିଆହେଇଛି ଦେଇପାରିବୁ ଆମେ କାହା ପାଖରେ ହାତ ପାତିବାକୁ ଯିବୁନି।
ଦେଇ କରିପାରୁଛେ, ଦବା। ଆଚ୍ଛା,
ତ ଏଇଟା ଗୋଟେ ଆମେ ନିଶ୍ଚିତ ଭାବରେ କହିପାରିବା, ମାନେ ଆପିଲ୍ କରିବା ମାଧ୍ୟମରେ ଟଙ୍କା ସମସ୍ତେ ପାଇବେ। ଲାଗୁଥାଇପାରେ ମୁଁ ସରକାରଙ୍କ ତରଫରୁ କହୁଛି, ସେମିତି ନାହିଁ। ମୁଁ ଏଇଥିପାଇଁ ବେଶୀ ଖୁସି ଯେ ମୋ ରାଜ୍ୟର ମହିଳା, ମୋ ରାଜ୍ୟର ଜଣେ ଗରିବ ମହିଳା, ସେ ଆଜି ତ 10,000 ଟଙ୍କା ସେ ପ୍ରତିବର୍ଷ ପାଇବ, ଯେଉଁଟା ତାଙ୍କର ପିଲା ଛୁଆଙ୍କର ଖର୍ଚ୍ଚ ସେ କରିପାରିବେ, କାହାକୁ ହାତ ପତାଇବାକୁ ପଡ଼ିବନି।
ଓକେ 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 ସୁଚିସ୍ମିତା, ଓକେ,
ଏବଂ ସରକାର, ଗୋଟେ ସେକେଣ୍ଡ କହିବି, ଯେତେବେଳେ ଏତେ ବଡ଼ ଯୋଜନାଟା ଇମ୍ପ୍ଲିମେଣ୍ଟ କରାଯାଉଛି, ସରକାର ନିଶ୍ଚିତ କିଛି ଏକ୍ସପିରିଏନ୍ସ କମ୍ ଅଛି, ସେଇଟାକୁ ସ୍ୱୀକାର କରିବାକୁ ପଡ଼ିବ। ଅଫିସର୍ସ ନୂଆ ଏବଂ ଆପଣଙ୍କର ଯେଉଁ ସଫ୍ଟୱେୟାର ୟୁଜ୍ ହେଉଥିବ ସିଏ ବି ତା ଭିତରେ ବହୁତ କଥା ଅଛି, ଯେଉଁ କଥା ଟେଲିଭିଜନରେ ବି ଆଲୋଚନା କରିହେବ ନାହିଁ, କିଛି ଇସ୍ୟୁ ଅଛି।
ସେତେ ଅଭିଯୋଗ ବି ଆସୁଛି, ପୋର୍ଟାଲ ହ୍ୟାକ୍, ୟେସ୍, ହଁ, ୟେସ୍,
ତ ତେଣୁକରି ସରକାର ଯେତେବେଳେ ଗୋଟିଏ ପରେ ଗୋଟିଏ ପାହାଚ ଡେଇଁକି ଯାଉଛନ୍ତି, ଦେଖୁଛନ୍ତି ପ୍ରତି ପାହାଚରେ କିଛି ନା କିଛି ପ୍ରତିବନ୍ଧକ ଅଛନ୍ତି।
ଅବଷ୍ଟାକଲ ଆସୁଛି, ୟେସ୍,
ତେଣୁକରି ବାରମ୍ବାର ସରକାର କ'ଣ କରୁଛନ୍ତି, ବାଧ୍ୟ ହେଉଛନ୍ତି ଯେ ତାଙ୍କର ଆପ୍ରୋଚକୁ ଚେଞ୍ଜ କରିବା ପାଇଁ, ଯେମିତି ମ୍ୟାଡ଼ାମ୍ କହୁଥିଲେ ରେକ୍ଟିଫିକେସନ୍ ଆଣିବା ପାଇଁ।
କ୍ଲାରିଟି ଆଣିବା ପାଇଁ କରିବା
ଏଇଟା ପ୍ରଥମ ଦଫାରେ ଏଇ ପ୍ରୋବ୍ଲେମଟା ହେଉଛି, ଦ୍ୱିତୀୟ ତୃତୀୟ ଦଫା ବେଳକୁ ପ୍ରାୟତଃ ଏ ହଡଲ୍ସ ଗୁଡ଼ାକ ପ୍ରତିବନ୍ଧକ ନଥିବ।
କମି ଯାଇଥିବ। Okay Suchismita, okay, thank you sir. Suchismita ma'am, ଆପଣଙ୍କୁ ଲାଗୁଛି ଯେଉଁ ଉଦ୍ଦେଶ୍ୟ ରଖି ଏହି ଯୋଜନା କରାଯାଇଛି ସେ ଉଦ୍ଦେଶ୍ୟ ସାଧିତ ହେବ, ମହିଳାମାନଙ୍କୁ ସଶକ୍ତ, ସ୍ୱାବଲମ୍ବୀ ଏବଂ ତା ସହିତ ହାତ ଖର୍ଚ୍ଚ?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମହିଳା ଗୋଟେ ପୁରୁଷକୁ ମାଗେ, ସବୁବେଳେ ଆପଣ ଦେଖିବେ ଯେଉଁମାନେ ସ୍ୱାବଲମ୍ବୀ କେତେବେଳେ କୁହାଯିବ? ଯେତେବେଳେ ଫାଇନାନ୍ସିଆଲି ସେ ଇଣ୍ଡିପେଣ୍ଡେଣ୍ଟ ହେବ, ସେତେବେଳେ ସ୍ୱାବଲମ୍ବୀ କୁହାଯିବ। ତ ବର୍ତ୍ତମାନ ସରକାର ଯେଉଁ ଏଇ ଯୋଜନାଟି ଆଣିଛନ୍ତି, ସେଇଟା ନିହାତି ଭାବରେ ମୁଁ କହିବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଗୋଟେ ମହିଳାମାନଙ୍କୁ ସଶକ୍ତ କରିବାର ଗୋଟେ ମଧ୍ୟ, ଏଇଟା ମାନେ ବିଗତ ସରକାର ମଧ୍ୟ କରିଥିଲେ, ମହିଳାମାନେ ସଶକ୍ତ ହେଇଛନ୍ତି, ଆମେ ସେଟାକୁ ନୋ ଡାଉଟ୍, ଆମେ ସେଟାକୁ ଡିନାଇ ବି କରିପାରିବା ନାହିଁ। ମହିଳାମାନେ ଯାହା ଥିଲେ ବହୁତ ଆଗକୁ ଆସିଛନ୍ତି, ସେମାନଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିଛି, ଗୋଟେ କରିବାର ଗୋଟେ ଉଦ୍ୟମତା ସେମାନେ ଗୋଟେ କରୁଛନ୍ତି। ସେ ଯେଉଁ SHG ମହିଳା ହୁଅନ୍ତୁ, ବର୍ତ୍ତମାନ ଆମେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ମହିଳାମାନେ ବି ହିତାଧିକାରୀ ହେବେ, ନିଶ୍ଚିତ ଭାବରେ ହାତକୁ ଯଦି ସେମାନଙ୍କର 50,000 ଟଙ୍କା ଆସିବ, ସେ ଯେତିକିଟା କିସ୍ତିରେ ଆସୁ, ଦୁଇ ଦୁଇଟା କିସ୍ତିରେ ଆସୁ, 5 ବର୍ଷ ଭିତରେ ସେମାନେ ପାଇବେ। ଏଇଟା ଗୋଟେ ଖୁସି ଖବର, ଏଇଟା ଗୋଟେ ବହୁତ ଭଲ ଜିନିଷ,
ଏଇଟା କେବଳ
ଓକେ,
କିନ୍ତୁ ଖର୍ଚ୍ଚ ପାଇଁ।
ଖର୍ଚ୍ଚ ପାଇଁ।
ହଁ ହଁ,
କିନ୍ତୁ ଗୋଟେ ଜିନିଷ ହେଲା, ଏଇଟା ତାଙ୍କୁ କିଛି ଫେରାଇବାକୁ ପଡ଼ିବନି କିମ୍ବା ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। ଏଇଟା ତାଙ୍କୁ ଯେମିତି ସାର୍ କହିଲେ ଗୋଟେ ଗିଫ୍ଟ ଆକାରରେ ମିଳିଲା।
ପାରିଲା
କିନ୍ତୁ ବର୍ତ୍ତମାନ ଆଜି ଯେମିତି ଆମେ କିଛି ସମୟ ପୂର୍ବରୁ ଦେଖିଲେ, ଦୁଇ ଜଣ ଆମର କଲେକ୍ଟର ଆସିକି କହିଲେ, ଯଦି ଏଇ ଜିନିଷଟା ଆଗରୁ କ୍ଲାରିଫାଇ କରିଦିଆ ହେଇଯାଇଥାନ୍ତା, ତାହେଲେ ଆଜି ଏଇ ଯେଉଁ ମାନେ ଯେଉଁ ପରିସ୍ଥିତି, କରୁଣ ପରିସ୍ଥିତି, ହଁ, ତ ସମୟ ଦେବା ଦରକାର।
ଯେମିତି ଅକ୍ଷୟ ବାବୁ କହିଲେ, ଯେହେତୁ ଅଳ୍ପ ଦିନର ସରକାର ଏବଂ ବର୍ତ୍ତମାନ ସମୟରେ ଗୋଟେ ନିହାତି ଭାବରେ।
ନିଶ୍ଚିତ ଗୋଟେ କ୍ଲାରିଟି ଷ୍ଟେପ୍ ବାଇ ଷ୍ଟେପ୍ ଆସିବା ଉଚିତ। ଆଉ ଯେମିତି ଆଜି କହିଲେ, ତ ସେଇ ଅନୁସାରେ ପ୍ରତ୍ୟେକଟି ଜିଲ୍ଲାରେ ସେହିପରି ଭାବରେ ଗୋଟେ କରାଯାଉ।
ଅନ୍ତତଃ ଆମେ ଆଶା କରିବା ରାଜ୍ୟର ପ୍ରତ୍ୟେକ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତ ହୁଅନ୍ତୁ ଏବଂ ଯେଉଁ ଉଦ୍ଦେଶ୍ୟ ରଖି ଏ ଯୋଜନା କରାଯାଇଛି ସେ ଯୋଜନା ସଫଳ ହେଉ ଏବଂ ସେତେବେଳେ ସଫଳ ହେବ ଯେତେବେଳେ ସାଧାରଣ ଜନତା ଏ ବାବଦରେ ସଚେତନ ହେବେ।
ହଁ,
ଜିଲ୍ଲାପାଳ କ୍ଲାରିଟି ଦେଇସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ କ୍ଲାରିଟି ଦେଇସାରିଛନ୍ତି। ଅନ୍ତତଃ ଆମେ ମଧ୍ୟ ଏହି ପ୍ରୋଗ୍ରାମ ମାଧ୍ୟମରେ ଅପିଲ କରିବା ଯେ ଅଯଥାରେ କୌଣସି ସ୍ଥାନରେ ଭିଡ଼ କରନ୍ତୁ ନାହିଁ କୌଣସି।
ଯେଉଁମାନେ ମଧ୍ୟ କଳାବଜାରୀ କରୁଛନ୍ତି
ଓକେ, ହଁ,
ହଁ, ସେମାନଙ୍କ
ସେମାନଙ୍କ ନାଁରେ ସିଧାସଳଖ କମ୍ପ୍ଲେନ୍ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
କମ୍ପ୍ଲେନ୍ କରିବେ।
ତେଣୁକରି ସମସ୍ତ ଲୋକମାନଙ୍କୁ ଅନୁରୋଧ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ପାଇବେ। ତେଣୁ ଯୋଉଠି ଆପଣଙ୍କୁ ଲାଗୁଛି କଳାବଜାରୀ ହେଉଛି, ତୁରନ୍ତ ତାଙ୍କ ନାଁରେ ସିଧା କମ୍ପ୍ଲେନ୍ ଆପଣମାନେ
ଓକେ
ଆଉ ଗୋଟେ କଥା ହେଲା, ଆର ସମୟ
କରନ୍ତୁ।
ଓକେ, ସମୟର ସ୍ୱଳ୍ପତା ରହିଛି ମ୍ୟାଡ଼ାମ।
ସୀମା ନାହିଁ, ବ୍ୟସ୍ତ ହବାର ନାହିଁ। ହଁ, ସେଇ ଜିନିଷ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।